ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜିର ଯେଉଁ ନ୍ୟୁଜ୍ ଆସିଛି, ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି, +2ର ଏକ୍ଜାମ୍କୁ ନେଇକି ରହିଛି। ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ। ତ +2ର ଯେଉଁ ଏକ୍ଜାମ୍ ଆମେ କ୍ୟାନସେଲ୍ ହେଇଯିବ ବୋଲି ଭାବୁଥିଲେ, ତ ସେଇଟା କ୍ୟାନସେଲ୍ ହେବାର ଚାନ୍ସେସ୍ ଦେଖାଯାଉ ନାହିଁ। ତ ତୁମର ଯେଉଁ ଏକ୍ଜାମ୍ କରାଯିବ, ତା ପାଇଁ କିଛି ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ବ୍ଳୁ ପ୍ରିଣ୍ଟ ମାନେ ହେଉଛି ତୁମର କିଛି ଯୋଜନା ପ୍ରସ୍ତୁତ କରାଯାଉଛି। ତ ସେ ବିଷୟରେ ଆମେ ପଢ଼ିବା, ଡିଟେଲରେ ପଢ଼ିବା, କ'ଣ ରହିଛି ଜାଣିବା। ତ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତ ଦେଖ କ'ଣ ଦେଇଛି ନ୍ୟୁଜ୍ରେ ଆମର ଆଜି। ତ ଚଳିତ ବର୍ଷ କୋଭିଡ଼ ମହାମାରୀ ଭିତରେ ଦ୍ୱାଦଶ କିମ୍ବା ଯୁକ୍ତ ଦୁଇ ପରୀକ୍ଷା କିପରି କରାଯିବ, ଏନେଇ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ବୈଠକ ଅନୁଷ୍ଠିତ ହେବ। ତ ଆଜି ଯେଉଁ ଆଲୋଚନା ବୈଠକ ଅନୁଷ୍ଠିତ ହେବ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ତ ଶିକ୍ଷାମନ୍ତ୍ରୀମାନଙ୍କ ସହିତ ସମସ୍ତ ରାଜ୍ୟର ଅନୁଷ୍ଠିତ ହେବ। ତ ସେତେବେଳେ ଆମକୁ ଜଣାପଡ଼ିବ ଯେ କ'ଣ ରହିବ ଯୁକ୍ତ ଦୁଇ ପରୀକ୍ଷାର ଭବିଷ୍ୟତ। ଠିକ୍ ଅଛି। ତ ଦେଖ କ'ଣ ରହିଛି ଆଉ। ଏଥିପାଇଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଶିକ୍ଷାମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ଆଲୋଚନାରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ବିଭାଗୀୟ ସଚିବ, ଶିକ୍ଷା ପରିଷଦର ଅଧ୍ୟକ୍ଷମାନେ ସାମିଲ ହେବେ। ତ ଏଠି ସମସ୍ତ ଶିକ୍ଷାମନ୍ତ୍ରୀ ରହିବେ, ତା ସହିତ ବିଭାଗୀୟ ସଚିବ ରହିବେ ଆଉ ଶିକ୍ଷା ପରିଷଦର ଅଧ୍ୟକ୍ଷମାନେ ସାମିଲ ହେଇକି ଯାହା କିଛି ବି ଡିସିସନ୍ ନିଆଯିବ। ତାପରେ ଆଉ କ'ଣ ରହିଛି ଦେଖିବା। ତ ଏହି ବୈଠକରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ, ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାୱେଦକର ଯୋଗଦେବେ ବୋଲି ମନ୍ତ୍ରୀ ଶ୍ରୀ ନିଶଙ୍କ ଜଣାଇଛନ୍ତି। ତ ଏଠି କିଏ କେନ୍ଦ୍ର ଯେଉଁ ରହିଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ ମଧ୍ୟ ରହିବେ। ଏହା ସହିତ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାୱଡ଼େକର ରହିବେ। ସେ ଆହୁରି ଉଲ୍ଲେଖ କରିଛନ୍ତି କି ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ର ବିଦ୍ୟାଳୟ ସାକ୍ଷରତା ବିଭାଗ CBSE ଏନେଇ ରାସ୍ତା ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଯେଉଁ ପରୀକ୍ଷା ହେବ, କେମିତି କରାଯିବ, ଏଇ ଢାଞ୍ଚା ପ୍ରସ୍ତୁତ କରିବା ପାଇଁ CBSEକୁ ତାର ଭାର ଦିଆଯାଇଛି। ତାପରେ ପରୀକ୍ଷା ବେଳେ ଶିକ୍ଷକ ଓ ପରୀକ୍ଷାର୍ଥୀମାନଙ୍କ ସୁରକ୍ଷା ଓ ନିରାପତ୍ତା ଯେପରି ସୁନିଶ୍ଚିତ କରାଯିବ, ସେଥିପାଇଁ ସବୁପ୍ରକାର ଦୃଷ୍ଟି ଦିଆଯିବ। କୋଭିଡ଼ ମହାମାରୀ ସଂକ୍ରମଣକୁ ଦେଖି ସବୁ ରାଜ୍ୟରେ ଶିକ୍ଷା ପରିଷଦ, CBSE, ICSE 2021 ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ତୁମେମାନେ ଜାଣିଛ, ଯେଉଁ କୋଭିଡ଼ ଯୋଗୁଁ ବର୍ତ୍ତମାନ ସ୍ଥଗିତ ରହିଛି CBSE ତରଫରୁ, ICSE ତରଫରୁ, ଆମର ଯେଉଁ ଓଡ଼ିଶା ବୋର୍ଡ଼ ତରଫରୁ ମଧ୍ୟ, CHSE ତରଫରୁ ମଧ୍ୟ ରହିଛି, ସ୍ଥଗିତ କରାଯାଇଛି ପରୀକ୍ଷାକୁ। ତ ଏ ବର୍ଷ ହେବ ନା ନାହିଁ, ଯେଉଁ ଆମର ଥିଲା ଗୋଟେ ଦ୍ୱନ୍ଦ୍ୱ, ସେଇଟା ବର୍ତ୍ତମାନ ଏଠି କ୍ଲିୟର ହେଇଯିବ ଆଜି। ଠିକ୍ ଅଛି। ସେପରି ଜାତୀୟ ଟେଷ୍ଟିଂ ଏଜେନ୍ସି ଓ ଅନ୍ୟ ଜାତୀୟ ସ୍ତରର ପରୀକ୍ଷା ସବୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏପରିକି ବୃତ୍ତିଗତ ଶିକ୍ଷା ପରୀକ୍ଷା ବି ସ୍ଥଗିତ ରହିଛି। ବୃତ୍ତିଗତ ମାନେ ହେଉଛି ତୁମର ଯେଉଁ ଜବ୍ ପାଇଁ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଥିଲା, ସେଇଟା ମଧ୍ୟ ସ୍ଥଗିତ ରଖାଯାଇଛି। ଏନେଇ ରାଜ୍ୟମାନେ ସୁନିଶ୍ଚିତ ମତାମତ ଦେବେ। ଏହା ସହିତ ଟ୍ୱିଟର ଯୋଗେ ପିଲାମାନଙ୍କ ବାପା ମା, ଅଭିଭାବକ, ଶିକ୍ଷକ ଓ ଅନ୍ୟମାନଙ୍କ ମତାମତ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ନିଶଙ୍କ ଅନୁରୋଧ କରିଛନ୍ତି। ଏଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ବାପା ମା, ଅଭିଭାବକ, ଶିକ୍ଷକମାନେ ମଧ୍ୟ ସେମାନଙ୍କର ମତାମତ ଦିଅନ୍ତୁ। ତ ମିଳିଥିବା ସୂଚନା ଅନୁଯାୟୀ ମନ୍ତ୍ରଣାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ଦୁଇ ପ୍ରକାରର ବ୍ଳୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରଥମଟି ହେଲା ସ୍ୱାଭାବିକ ପରୀକ୍ଷା କରିବା। ସ୍ୱାଭାବିକ ମାନେ ତୁମର ଯେମିତି ଏକ୍ଜାମ୍ ହେଉଥିଲା ଆଗରୁ, ସେଇଭଳିଆ ହିଁ ଏକ୍ଜାମ୍ କରାଯିବ। ଦୁଇଟା ବ୍ଳୁ ପ୍ରିଣ୍ଟ କରାଯାଇଛି, ଦୁଇ ପ୍ରକାରର ଏକ୍ଜାମ୍ ହେଇପାରେ। ତ ସମସ୍ତ ଛଅଟି ବିଷୟରେ ପରୀକ୍ଷା ନ କରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପରୀକ୍ଷା କରିବା। ଅର୍ଥାତ୍ ଛଅଟି ଯାକ ସବଜେକ୍ଟକୁ ଏକ୍ଜାମ୍ ନ କରିକି କିଛିଟା ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଛି, ସେଇଟାକୁ ଏକ୍ଜାମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି, ହେଇପାରେ ସେଇଟା। ତାପରେ ନେକ୍ସଟ ରହିଲା, ଏହିପରି ହେଲେ 3 ମାସ ସମୟ ଆବଶ୍ୟକ। ଯଦି ସ୍ୱାଭାବିକ ପରୀକ୍ଷା କରାଯିବ, ତାହେଲେ 3 ମାସ ସମୟ ଲାଗିବ। ଦ୍ୱିତୀୟଟି ହେଲା ସଂକ୍ଷିପ୍ତ ପରୀକ୍ଷା କରିବା। ଛଅଟି ବିଷୟ ବଦଳରେ ଭାଷାରୁ ଗୋଟିଏ ପେପର ଓ ତିନିଟି ପେପର ଇଲେକ୍ଟିଭରୁ ନେଇ ମୋଟ ଚାରିଟି ବିଷୟରେ ପରୀକ୍ଷା ହେବ। ଆଉ ଗୋଟେ ହେଲା କ'ଣ, ଚାରିଟା ସବଜେକ୍ଟ ଏକ୍ଜାମ୍ କରାଯିବ, ଗୋଟେ ଭାଷାରୁ ରହିବ, ଆଉ ତିନିଟା ଇଲେକ୍ଟିଭରୁ କରାଯିବ। ମଲ୍ଟିପୁଲ୍ ଚଏସ୍ ମାନେ ତୁମର ବିଟ୍ କୋଶ୍ଚିନ୍, ଅବଜେକ୍ଟିଭ୍ ଓ ସର୍ଟ ଟାଇପ୍ ପ୍ରଶ୍ନ ଆସିବ। ଏହି ଚାରିଟି ପରୀକ୍ଷାର ନମ୍ବର ଆଧାରରେ ପଞ୍ଚମ ଓ ଷଷ୍ଠ ପେପର ପାଇଁ ମଧ୍ୟ ମାର୍କ ଦିଆଯିବ। ତୁମର ଯଦି ଏଇ ଚାରିଟା ଏକ୍ଜାମ୍ ହୁଏ, ତାହେଲେ ଆଉ ଦୁଇଟା ମାର୍କ ତୁମର ଯେମିତି ତୁମର ଫଳାଫଳ ରହିବ, ମାର୍କିଂ ରହିବ ଏଇ ଚାରିଟା ସବଜେକ୍ଟରେ, ଆଉ ଦୁଇଟା ସବଜେକ୍ଟରେ ମଧ୍ୟ ତୁମକୁ ତା ଅନୁସାରେ ହିଁ ମାର୍କ ଦିଆଯିବ। ଆଉ ତୁମର ସର୍ଟ ଟାଇମ୍ କୋଶ୍ଚିନ୍ ଆସିବ ଯଦି ଏଇଭଳିଆ ଢାଞ୍ଚାରେ ପରୀକ୍ଷା ହୁଏ। ତ ଦୁଇଟା ପସିବିଲିଟିସ୍ ରହିଛି। 3 ଘଣ୍ଟା ବଦଳରେ ଦେଢ଼ ଘଣ୍ଟା ତୁମର ପରୀକ୍ଷା ହେଇପାରେ। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଯେଉଁ କଲେଜରେ ଯିଏ ପଢ଼ୁଛନ୍ତି କିମ୍ବା ସ୍କୁଲରେ ପଢ଼ୁଛନ୍ତି, ସେମାନେ ସେଇଠି ହିଁ ଏକ୍ଜାମ୍ ଦେବେ। ପରୀକ୍ଷା ସରିବାର 15 ଦିନ ଭିତରେ ଏକ୍ଜାମ୍ର ରିଜଲ୍ଟ ପ୍ରକାଶ ପାଇଯିବ, ଯଦିଓ ଅବଜେକ୍ଟିଭ୍ ହେଉଛି। ଠିକ୍ ଅଛି। ଏହିପରି କଲେ ବି 45 ଦିନ ସମୟ ଲାଗିବ।
ଯଦି ଏଇ ଢାଞ୍ଚାରେ ବି ଯାଉଛନ୍ତି, ତାହେଲେ 45 ଡେଜ୍ ଲାଗିଯିବ। ତ ଯେଉଁମାନେ କରୋନା ଆକ୍ରାନ୍ତ ଯୋଗୁଁ ପରୀକ୍ଷା ଦେଇନପାରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ଏକ ସୁଯୋଗ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ଠିକ୍ ଅଛି। ତ ଆଜିର ଏଇ ଯେଉଁ ମିଟିଂ ଉପରେ ଦୃଷ୍ଟି ରହିବ ସମସ୍ତଙ୍କର। ଆଜିର ଏଇ ମିଟିଂର କ'ଣ ଫଳାଫଳ ରହୁଛି, କ'ଣ ପରାମର୍ଶ ରହୁଛି, ସେଇଟା ଆମକୁ ଜଣାପଡ଼ିବ। ତ ଯାହା ବି ହେବ, ନୋଟିସ୍ ଜରିଆରେ ଆମକୁ ଜଣାଇ ଦିଆଯିବ ବୋର୍ଡ଼ ତରଫରୁ। ତ ସେଥିପାଇଁ ତୁମେ ଟେନସନ୍ ନିଅନି ଜମା ବି। ନିହାତି ଭାବେ ତୁମମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଯାହା ବି ନ୍ୟୁଜ୍ ଆସିବ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି, ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ଧନ୍ୟବାଦ।